ମୁଁ ତୁମମାନଙ୍କୁ ଆଜି ଓଡ଼ିଆ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଆରେ କ'ଣ ପଢ଼ିବା? ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କ'ଣ କ'ଣ ରହିଛି ତାହା ଦେଖିବା, ବା ଏକ ଅର୍ଥ ଅନେକ ଶବ୍ଦ। ତାହେଲେ କ'ଣ ଦେଖିବା? ପ୍ରତ୍ୟେକ ଭାଷାରେ କ'ଣ ଥାଏ? ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ, ବା ଏକାଧିକ ଶବ୍ଦ ବେଳେବେଳେ ଗୋଟିଏ ଅର୍ଥକୁ ବୁଝାଇଥାଏ। ଏ ପ୍ରକାର ଶବ୍ଦ ଗୁଡ଼ିକୁ କ'ଣ କୁହାଯାଏ? ପ୍ରତିଶବ୍ଦ କୁହାଯାଏ। ସେଗୁଡ଼ିକ ମଧ୍ୟକୁ ବା ସେଗୁଡ଼ିକ ମଧ୍ୟରୁ କେତୋଟି ଆମେ ଦେଖିବା, ବା ଏବେ କେତୋଟି ପ୍ରତିଶବ୍ଦ ସମ୍ପର୍କରେ ଆମେ ଜାଣିବା, ବା ପ୍ରଚଳିତ ବା ଆମ ଭାଷାରେ କେତୋଟି ପ୍ରଚଳିତ ପ୍ରତିଶବ୍ଦ ବା ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଗୁଡ଼ିକ ଜାଣିବା। ତେଣୁ ଏଗୁଡ଼ିକ ଆମେ ଡିସ୍କସନ୍ କଲେ କ'ଣ କରିବ ପିଲାମାନେ? ଏଗୁଡ଼ିକ ସବୁ ମନେ ରଖିବ, ବାରମ୍ବାର ଲେଖି ପ୍ରାକ୍ଟିସ୍ କରିବ। ତାହେଲେ ଚାଲ ଆରମ୍ଭ କରିବା। କ'ଣ ଅଛି ଏବେ ଦେଖିବା। ଅଗ୍ନି। ଅଗ୍ନି କ'ଣ ପିଲାମାନେ? ଅଗ୍ନି ହେଉଛି ନିଆଁ, ଯାହାକୁ ଆମେ ପ୍ରଜ୍ୱଳନ କରି ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଉ, ବିଶେଷ କରି ପାକ କାର୍ଯ୍ୟ। ଦେଖିବା ଏବେ ଅଗ୍ନିର ପ୍ରତିଶବ୍ଦ ଆମେ ଦେଖିବା କ'ଣ କ'ଣ ରହିଛି, ବା ପର୍ଯ୍ୟାୟବାଚକ ଶବ୍ଦ ଦେଖିବା। ଅଗ୍ନିର କ'ଣ ରହିଛି? ଅନଳ, ହୁତାସନ, ଆଉ କ'ଣ ରହିଛି? ଚିତ୍ରଭାନୁ। ଆଉ କ'ଣ ହେଇପାରିବ? ଆଉ ହେଇପାରିବ ବହ୍ନି। ଆଉ କ'ଣ ହେଇପାରିବ? ଆଉ ହେଇପାରିବ ଜ୍ୱଳନ। ଆଉ କ'ଣ ହେଇପାରିବ? ସପ୍ତଜିହ୍ୱ। ଏଇଭଳି ଭାବରେ ଆମେ କ'ଣ କଲୁ? ଅଗ୍ନିର ବିଭିନ୍ନ ପ୍ରକାରର ପ୍ରତିଶବ୍ଦ ଜାଣିଲୁ। ତାପରେ ଦେଖିବା ମେଘ। ମେଘର ପ୍ରତିଶବ୍ଦ କ'ଣ ଅଛି? ମେଘର ରହିଛି କ'ଣ କହିବା, ବା ମେଘର ପ୍ରତିଶବ୍ଦ ସବୁ କ'ଣ ରହିଛି ଆମେ ଏବେ ଦେଖିବା। କ'ଣ କ'ଣ ପ୍ରତିଶବ୍ଦ ରହିଛି? ତାହେଲେ ମେଘର କ'ଣ ରହିଛି ପିଲାମାନେ କହିଲ? ଗୋଟେ ଦୁଇଟା କହିଲ ମୋତେ, କ'ଣ କ'ଣ ଅଛି? ମେଘକୁ କ'ଣ କହିବା ଆମେ? ମେଘକୁ କ'ଣ କହିବା? ମନେ ପକାଅ, ମେଘକୁ କ'ଣ କହିବା? ତାହେଲେ କ'ଣ କହିବା? ମେଘକୁ ଆମେ କହିବା ଜଳଦ କହିପାରିବା, ଜଳଧର ବା ଯିଏ ଜଳକୁ ଧାରଣ କରିଥାଏ, ଅମ୍ବୁଦ, ନୀରଦ, ଜୀମୂତ, ପୟଦ, ଘନ, ବାରିବାହ, ବଳାହକ। ଏଇଭଳି ଭାବରେ ମେଘର ସବୁ କ'ଣ ରହିଛି? ପ୍ରତିଶବ୍ଦମାନ ରହିଛି। ତାପରେ ଆମେ ନେକ୍ସଟ ଦେଖିବା ପର୍ବତ। ପିଲାମାନେ ତୁମେମାନେ କହିଲ, ଗୋଟେ ଦୁଇଟା ପ୍ରତିଶବ୍ଦର ଉତ୍ତର ମୋତେ ଦିଅ ବା ଲେଖିକି ଦିଅ। କ'ଣ ରହିଛି ପ୍ରତିଶବ୍ଦ କହିଲ? ପର୍ବତର ପ୍ରତିଶବ୍ଦ ସବୁ କ'ଣ ରହିଛି ମନେ ପକାଅ। ପର୍ବତକୁ ଆମେ ଅନ୍ୟ କେଉଁଥିରେ ଜାଣିପାରିବା, ବା ପର୍ବତର ଅନ୍ୟ ନାମ ସବୁ କ'ଣ ରହିଛି? ତାହେଲେ କ'ଣ ହେବ? ଶିଖରୀ, ଗିରି, ମହୀଧର, ଭୂଧର, ଅଚଳ, ଶୈଳ, ପାହାଡ଼, କୁଧର। ତାହେଲେ ମନେ ରହିଲା ତ? ଶିଖରୀ, ଗିରି କହିପାରିବା, ମହୀଧର କହିପାରିବା, ଭୂଧର କହିପାରିବା, ଅଚଳ କହିପାରିବା, ଶୈଳ, ପାହାଡ଼, କୁଧର। ତାପରେ ଆମେ ଏବେ ଯିବା ନଦୀ। ନଦୀକୁ କ'ଣ କହିବା? ଏବେ ନଦୀକୁ କ'ଣ କ'ଣ କହିବା ବା ତାହାର ପ୍ରତିଶବ୍ଦ କ'ଣ ଆମେ ଏବେ ଜାଣିବା, ବା ନଦୀକୁ କ'ଣ କୁହାଯାଏ ଆମେ ଏବେ ଜାଣିବା। ତାହେଲେ କ'ଣ ହେବ? ନଦୀକୁ ଆମେ କ'ଣ କହିବା? ନଦୀକୁ ଆମେ କହିବା ସରିତ୍ କହିବା, ସ୍ରୋତସ୍ୱିନୀ କହିବା। ଆଉ କ'ଣ କହିବା? ସରିତ୍, ତଟିନୀ, ତରଙ୍ଗିନୀ, ନିମ୍ନଗା, ସ୍ରୋତସ୍ୱିନୀ, ପୟସ୍ୱିନୀ, ସ୍ରୋତସ୍ୱତୀ। ଆଉ କ'ଣ କହିପାରିବା? ତାହେଲେ ଆଉ କ'ଣ କହିପାରିବା? ନିମ୍ନଗା ତ କହିଲେ, ସ୍ରୋତସ୍ୱିନୀ କହିଲେ, ପୟସ୍ୱିନୀ କହିଲେ, ଆଉ କ'ଣ ହେଲା? ସ୍ରୋତସ୍ୱତୀ। ଏଇଭଳି ଭାବରେ ନଦୀର କ'ଣ ରହିଛି? ପ୍ରତିଶବ୍ଦ ଗୁଡ଼ିକ ରହିଛି। କ'ଣ କ'ଣ ହେଲା ତାହେଲେ ମନେ ରଖିବା। ସରିତ୍, ତଟିନୀ, ତରଙ୍ଗିଣୀ, ନିମ୍ନଗା, ସ୍ରୋତସ୍ୱିନୀ, ପୟସ୍ୱିନୀ, ସ୍ରୋତସ୍ୱତୀ। ତାହେଲେ କୋଶ୍ଚିନ୍ କେମିତି ଆସିବ ତୁମର? ଧରାଯାଉ ଆସିବ ନଦୀର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ ଆସିଥିବ, ସେଠି ଥିବ କ'ଣ? ଶିଖରୀ, ଗିରି, ସରିତ୍। ତାହେଲେ ସଠିକ୍ ଆନ୍ସର୍ ତୁମେମାନେ ବାଛିକି କ'ଣ ଲେଖିବ? ସରିତ୍ ବୋଲି ଲେଖିବ। ତାପରେ ଦେଖିବା ପଦ୍ମ। ପଦ୍ମକୁ କ'ଣ କହିବା ବା ପଦ୍ମର ସବୁ କ'ଣ କ'ଣ ଭିନ୍ନ ଭିନ୍ନ ନାଁ ରହିଛି ଦେଖିବା। ପଦ୍ମକୁ କ'ଣ କହିବା? ପଙ୍କଜ କହିବା। ଆଉ କ'ଣ କହିବା? ବାରିଜ କହିବା। ଆଉ କ'ଣ କହିବା? ସରୋଜ, ସରସିଜ, କମଳ, ଅରବିନ୍ଦ, ରାଜୀବ, ପଙ୍କେରୁହ, ଉତ୍ପଳ, ନଳିନ, ନଳିନୀ। ତାହେଲେ ପଦ୍ମକୁ କ'ଣ କ'ଣ କହିବା? ପଙ୍କଜ, ସରୋଜ, କମଳ, ନଳିନୀ।
ସାରସ, ରାଜୀବ, ଅରବିନ୍ଦ, ଆଉ କ'ଣ କହିବା? ବାରିଜ, ବନଜ, ସରସିଜ, ଆଉ କ'ଣ କହିବା? ପଙ୍କେରୁହ, ଉତ୍ପଳ, ନଳିନ, ଆଉ କ'ଣ କହିବା? ଅମ୍ବୁଜ, ଅମ୍ବଜ। ଏଇଭଳି ଭାବରେ ପଦ୍ମର କ'ଣ ରହିଛି? ଭିନ୍ନ ଭିନ୍ନ ପ୍ରତିଶବ୍ଦମାନ ରହିଛି। ତାପରେ ଦେଖିବା ଆମେ ହସ୍ତି। ହସ୍ତି ଅର୍ଥ କ'ଣ ପିଲାମାନେ? ହାତୀ। ତାହେଲେ ହାତୀର ସବୁ ପ୍ରତିଶବ୍ଦ କ'ଣ କ'ଣ ରହିଛି ଆମେ ଦେଖିବା। ହାତୀକୁ କ'ଣ କହିବା? ଗଜ କହିବା। ଗଜ ସାଧାରଣ କଥା। କୁଞ୍ଜର, କରି, ଦୀପ, ମାତଗ, ମାତଙ୍ଗ, ମାତଙ୍ଗମ, ଦିରଦ, ବାରଣ। ଆଉ କ'ଣ ରହିଛି ୟା ଛଡ଼ା? ତାହେଲେ ଜାଣିବା ଏବେ କ'ଣ କ'ଣ ରହିଛି। କରି, ଗଜ, ବାରଣ, ଦନ୍ତି, ମାତଗ, ମାତଙ୍ଗ, ମାତଙ୍ଗମ, ଧୀରଦ, ସାରଙ୍ଗ, କୁଞ୍ଜର, ଦୀପ, ଏଇଭଳି ଭାବରେ ବିଭିନ୍ନ ପ୍ରତିଶବ୍ଦମାନ ରହିଛି। ଏବେ ଦେଖିବା ବନ। ବନର ସବୁ କ'ଣ କ'ଣ ପ୍ରତିଶବ୍ଦ ରହିଛି ଜାଣିବା। ବନକୁ କ'ଣ କ'ଣ କୁହାଯାଏ ବା ବନର ସବୁ ଅନ୍ୟ ନାମ ସବୁ କ'ଣ ରହିଛି? ତାହେଲେ ବନକୁ ଆମେ ଏକାଧାରରେ କ'ଣ କ'ଣ କହିପାରିବା ଦେଖିବା। ବନକୁ କ'ଣ କ'ଣ କହିବା ତୁମେ କହିଲ ପିଲାମାନେ? ଗୋଟେ ଦୁଇଟି ମୋତେ ଆନ୍ସର୍ ଦେଲ। ବନକୁ ଆମେ କହିବା ଅରଣ୍ୟ, ଅରଣ୍ୟ, ଜଙ୍ଗଲ, ଅଟବୀ, ବିପିନ, ଗହନ, କାନନ। ତାହେଲେ ବନକୁ କ'ଣ କ'ଣ କହିବା ପିଲାମାନେ? ବନକୁ ଆମେ କ'ଣ କହିବା ତାହେଲେ? କାନନ, ବିପିନ, ଅରଣ୍ୟ, ଜଙ୍ଗଲ, ଅଟବୀ, ଆଉ କ'ଣ କହିବା? ଏଇଭଳି ଭାବରେ ବିଭିନ୍ନ ପ୍ରତିଶବ୍ଦମାନ କହିଲୁ। ତାପରେ ଦେଖିବା ପକ୍ଷୀ। ପକ୍ଷୀର ସବୁ କ'ଣ କ'ଣ ପ୍ରତିଶବ୍ଦ ରହିଛି? ପକ୍ଷୀ ପିଲାମାନେ ଜାଣିଛ କ'ଣ କହିବା? ପକ୍ଷୀକୁ ଖଗ କୁହାଯାଏ। ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ଖେଚର। ତାହେଲେ ପକ୍ଷୀକୁ କ'ଣ କ'ଣ କୁହାଯାଏ? ପକ୍ଷୀକୁ କୁହାଯାଏ କ'ଣ କ'ଣ କହିବା ଆମେ? ଏବେ କହିକି ଗଲି, ମୋତେ ଗୋଟେ ଦୁଇଟାର ଆନ୍ସର୍ ଦିଅ। ତାହେଲେ ପକ୍ଷୀକୁ କ'ଣ କହିବା ପିଲାମାନେ? ପକ୍ଷୀକୁ କ'ଣ କହିବା? ମନେ ପକା, ମନେ ପକା। କ'ଣ ହେଲା? ବିହଗ, ବିହଙ୍ଗମ, ବିହଙ୍ଗ, ଖଗ, ଦ୍ୱିଜ, ଖେଚର, ଅଣ୍ଡଜ, ଆଉ କ'ଣ କହିବା? ଖଗ। ଏଇଭଳି ଭାବରେ ଆମେ ଜାଣିଲୁ ପକ୍ଷୀର ପ୍ରତିଶବ୍ଦ। ତାପରେ ଦେଖିବା ସୂର୍ଯ୍ୟ। ସୂର୍ଯ୍ୟ ତ ଜାଣିଛ, ତେଣୁ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ସବୁ କ'ଣ କ'ଣ ଆମେ ଏବେ ଜାଣିବା। ତାହେଲେ ସୂର୍ଯ୍ୟଙ୍କର ସବୁ ପ୍ରତିଶବ୍ଦ କ'ଣ କ'ଣ ରହିଲା? ସୂର୍ଯ୍ୟଙ୍କୁ ରବି କହିବା, ଭାସ୍କର, ପ୍ରଭାକର, ଆଦିତ୍ୟ, ଦିନକର, ଦିନମଣି, ତପନ, ମିହିର, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ବିକର୍ତ୍ତନ, ଭାନୁ। ତାହେଲେ ସୂର୍ଯ୍ୟଙ୍କର ପ୍ରତିଶବ୍ଦ କ'ଣ ହେଲା? ରବି, ତପନ, ଭାସ୍କର, ଦିନକର, ଦିବାକର, ଦୀନନାଥ, ପ୍ରଭାକର, ଆଦିତ୍ୟ, ଦିନମଣି, ମିହିର, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିକର୍ତ୍ତନ, ବିବସ୍ୱାନ ଆଦି ବିଭିନ୍ନ ନାମରେ ଆମେ ଜାଣିଲୁ। ତାପରେ ଦେଖିବା ଚନ୍ଦ୍ର। ଚନ୍ଦ୍ରକୁ କ'ଣ କହୁ ଆମେ? କ'ଣ କହୁ? ମାମୁଁ ବୋଲି କହୁନା। ତେଣୁ କ'ଣ କହୁ? ଚନ୍ଦ୍ରରେ ବି ଜାଣିବା ସବୁ ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ ରହିଛି। ଚନ୍ଦ୍ରର କ'ଣ ରହିଛି ଦେଖିବା। ଜହ୍ନ, ଚନ୍ଦ୍ରମା, ଇନ୍ଦୁ, ମୃଗାଙ୍କ, ଶଶାଙ୍କ, କଳାକର, ନିଶାକର, ସୁଧାକର, ସୀତାଂଶୁ, ହିମାଂଶୁ, ସୀତାଂଶୁ। ଏଇଭଳି ଭାବରେ କ'ଣ ରହିଛି? ବିଭିନ୍ନ ପ୍ରକାର ଚନ୍ଦ୍ରର ପ୍ରତିଶବ୍ଦ ରହିଛି। ତାହେଲେ ଆଉ ଥରେ ଜାଣିବା। ଜହ୍ନ, ଚନ୍ଦ୍ରମା, ମୃଗାଙ୍କ, ଶଶାଙ୍କ, କଳାକର, ନିଶାକର, ସୁଧାକର, ସୀତାଂଶୁ, ହିମାଂଶୁ, ଶଶୀ, ବିଧି, ଚାନ୍ଦ, ସୀତାଂଶୁ, କଳାନିଧି, ଏଇଭଳି ଭାବରେ ବିଭିନ୍ନ ପ୍ରତିଶବ୍ଦ ରହିଛି। ଯଦି ପଡ଼ିଲା ଚନ୍ଦ୍ରର ପ୍ରତିଶବ୍ଦ କ'ଣ ବାଛି ଲେଖ, ସେଠି ପଡ଼ିଥିବ କ'ଣ? ଇନ୍ଦୁ ପଡ଼ିଥିବ, ରବି ପଡ଼ିଥିବ, ଭାସ୍କର। ତାହେଲେ ତୁମେ ସଠିକ୍ ଆନ୍ସର୍ କ'ଣ ଲେଖିବ? ଇନ୍ଦୁ ଲେଖିବ ସଠିକ୍ ଆନ୍ସର୍। ତାପରେ ଆମେ ନେକ୍ସଟ ଦେଖିବା ପିଲାମାନେ କ'ଣ ରହିଛି। ନେକ୍ସଟ ରହିଛି ପୃଥିବୀ। ପୃଥିବୀର ପ୍ରତିଶବ୍ଦ କ'ଣ ଦେଖିବା। ଧରା, ଧରଣୀ, ଧରିତ୍ରୀ, ମେଦିନୀ, ମହୀ, ରସା, ଅବନୀ, ବସୁଧା, ବସୁନ୍ଧରା, ବିଶ୍ୱମ୍ଭରା। ଏଇଭଳି ଭାବରେ କ'ଣ ରହିଲା? ପୃଥିବୀର ପ୍ରତିଶବ୍ଦମାନ ରହିଲା।
ତାପରେ ଦେଖିବା ଆମେ ସମୁଦ୍ରର ପ୍ରତିଶବ୍ଦ କ'ଣ ରହିଛି। ଜଳଧି, ଅମ୍ବୁଧି, ବାରିଧି, ବାରାନିଧି, ପାରାବାର, ସାଗର, ସିନ୍ଧୁ, ଅର୍ଣ୍ଣବ, ରତ୍ନାକର, ପୟଧି, ପୟନିଧି, ଉଦଧି। କ'ଣ ହେଲା? ଜଳଧି, ଅମ୍ବୁଧି, ବାରିଧି, ବାରାନିଧି, ପାରାବାର, ସାଗର, ସିନ୍ଧୁ, ଅର୍ଣ୍ଣବ, ରତ୍ନାକର, ପୟଧି, ପୟନିଧି, ଉଦଧି। ଏଇଭଳି ଭାବରେ ସମୁଦ୍ରର ବିଭିନ୍ନ ପ୍ରତିଶବ୍ଦମାନ ରହିଛି। ତାପରେ ଦେଖିବା ଜଳର କ'ଣ ରହିଛି। ଜଳକୁ କ'ଣ କହିବା? ଜଳ ହିଁ ଜୀବନ ବୋଲି କୁହାଯାଏ। ଜଳର ପ୍ରତିଶବ୍ଦ ହେଲା ନୀର, ଅମ୍ବୁ, ପୟ, ତ୍ୱୟ, ସଲିଳ, ଉଦକ, ବାରି। ତାହେଲେ ସବୁ ଜଳର ପ୍ରତିଶବ୍ଦ କ'ଣ ରହିଛି? ନୀର, ବାରି, ସଲିଳ, ଅମ୍ବୁ, ପୟଃ, ତୟ, ଉଦକ, ଜୀବନ ମଧ୍ୟ କୁହାଯାଏ। ତାପରେ ଦେଖିବା ପବନର ସବୁ ପ୍ରତିଶବ୍ଦ କ'ଣ ରହିଛି। ବାତ, ଅନିଳ, ବାୟୁ, ପବମାନ, ସମୀର, ସମୀରଣ, ମରୁତ। ତାହେଲେ କ'ଣ ରହିଲା? ବାତ, ଅନିଳ, ବାୟୁ, ପବମାନ, ସମୀର, ସମୀରଣ, ମରୁତ। ଏଇଭଳି ଭାବରେ ପବନର ପ୍ରତିଶବ୍ଦମାନ ରହିଲା। ତାପରେ ଦେଖିବା ପୋଖରୀର ପ୍ରତିଶବ୍ଦ କ'ଣ? ସର, ସରସୀ, ତଡ଼ାଗ, ପୁଷ୍କରିଣୀ, ସରୋବର, କାସାର। ତାହେଲେ ପୋଖରୀର ପ୍ରତିଶବ୍ଦ କ'ଣ ରହିଲା ପିଲାମାନେ? ପୋଖରୀର ପ୍ରତିଶବ୍ଦ ରହିଲା ସର, ସରସୀ, ତଡ଼ାଗ, ପୁଷ୍କରିଣୀ, ସରୋବର, କାସାର। ତାପରେ ଦେଖିବା ଘୋଡ଼ା। ଘୋଡ଼ାର କ'ଣ ରହିଲା ପ୍ରତିଶବ୍ଦ? ଘୋଡ଼ାର ରହିଲା ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ହେଉଛି ଘଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ଅଶ୍ୱ, ବାଜି। କ'ଣ କ'ଣ ହେଲା ତାହେଲେ? ଘୋଡ଼ାର ହେଲା ଘଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ଅଶ୍ୱ, ବାଜି। ତାପରେ ନେକ୍ସଟ ଆସିବ ସିଂହ। ସିଂହର କ'ଣ ରହିଲା ପ୍ରତିଶବ୍ଦ? କେଶରୀ, ଶାର୍ଦ୍ଦୂଳ, ପଶୁରାଜ, ପଶୁପତି। ପିଲାମାନେ, ଏଇଭଳି ଭାବରେ ବିଭିନ୍ନ ପ୍ରକାରର କ'ଣ ପଡ଼ିବ? ତୁମର ପ୍ରତିଶବ୍ଦ ପଡ଼ିବ। ଯଦି ସିଂହର ପ୍ରତିଶବ୍ଦ ଆସିଲା ତୁରଗ, ତୁରଙ୍ଗ, କେଶରୀ, କେଉଁଟା ବାଛି ଲେଖ ସିଂହର ପ୍ରତିଶବ୍ଦ। ତାହେଲେ ତୁମେମାନେ କ'ଣ ଲେଖିବ କହିଲ? କ'ଣ ଲେଖିବ? ଏବେ ସମୟ ଷ୍ଟାର୍ଟ ହେଲା, କୁହ କ'ଣ ଲେଖିବ? 1, 2, 3। ତାହେଲେ କ'ଣ ଲେଖିବ? କେଶରୀ ଲେଖିବ ଆନ୍ସର୍। ତାପରେ ଦେଖିବା ମୟୂରର ପ୍ରତିଶବ୍ଦ କ'ଣ? ଶିଖି, କେକି, କଳାପି। ମୟୂରର ପ୍ରତିଶବ୍ଦ ହେଲା ଶିଖି, କେକି, କଳାପି। ତାପରେ ଆମେ ଏବେ ଦେଖିବା ଅସୁରର ପ୍ରତିଶବ୍ଦ ସବୁ କ'ଣ। ଅସୁରକୁ କ'ଣ କୁହାଯାଏ? ରାକ୍ଷସ, ଦନୁଜ, ଦାନବ, ଦୈତ୍ୟ, କର୍ବୁର, କୌଣପ, ନିଶାଚର, ଯାତୁଧାନ। ତାହେଲେ କ'ଣ ହେଲା ସବୁ? ରାକ୍ଷସର ପ୍ରତିଶବ୍ଦ କ'ଣ ହେଲା? ରାକ୍ଷସ, ଅସୁରର ପ୍ରତିଶବ୍ଦ ହେଲା ରାକ୍ଷସ, ଦନୁଜ, ଦାନବ, ଦୈତ୍ୟ, କର୍ବୁର, କୌଣପ, ନିଶାଚର, ଯାତୁଧାନ। ତାପରେ ଦେଖିବା ଗାଈର ପ୍ରତିଶବ୍ଦ ଧେନୁ, ଗାଭୀ, ଗୋମାତା। ଘରର ଦେଖିବା ଗୃହ, ଭବନ, ସଦନ, ଆଗାର, ଆଉ କ'ଣ ରହିଲା? ଆଳୟ, ନିକେତନ, ନିଳୟ, ନିବାସ। ତାହେଲେ କ'ଣ କ'ଣ ରହିଲା? ଗୃହ, ଭବନ, ସଦନ, ଆଗାର, ଆଳୟ, ନିକେତନ, ନିଳୟ, ନିବାସ। ତାପରେ ଦେଖିବା ଘୋଡ଼ାର ପ୍ରତିଶବ୍ଦ ଘଟକ, ତୁରଙ୍ଗ, ତୁରଗ, ତୁରଙ୍ଗମ, ଅଶ୍ୱ, ହୟ, ବାଜି। ତାହେଲେ ଘୋଡ଼ାର ପ୍ରତିଶବ୍ଦ କ'ଣ ହେଲା? ଘଟକ, ତୁରଙ୍ଗ, ତୁରଗ, ତୁରଙ୍ଗମ, ଅଶ୍ୱ, ହୟ, ବାଜି। ତାପରେ ଆମେ ନେକ୍ସଟ ଦେଖିବା ଚକ୍ଷୁର ପ୍ରତିଶବ୍ଦ କ'ଣ। ଚକ୍ଷୁକୁ କ'ଣ କୁହାଯାଏ? ନୟନ, ନେତ୍ର, ଲୋଚନ, ଆଖି। ତାହେଲେ ଚକ୍ଷୁର ପ୍ରତିଶବ୍ଦ କ'ଣ ହେଲା ପିଲାମାନେ? ଚକ୍ଷୁର ପ୍ରତିଶବ୍ଦ ହେଲା କ'ଣ କ'ଣ ହେଲା? ନୟନ କହିବା, ନେତ୍ର କହିବା, ଲୋଚନ କହିବା, ଆଖି କହିବା। ତାପରେ ଆମେ ଏବେ ଯିବା ସାପର ପ୍ରତିଶବ୍ଦ। ବିଷଧର, ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ, ଫଣି, ଅହି, ଚକ୍ଷୁଶ୍ରବା, କୁଣ୍ଡଳୀ। ତାହେଲେ କ'ଣ ହେଲା? ବିଷଧର, ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ, ଫଣି, ଅହି, ଚକ୍ଷୁଶ୍ରବା, କୁଣ୍ଡଳୀ ରହିଲା ସାପର ପ୍ରତିଶବ୍ଦ। ତାପରେ ଦେଖିବା ସିଂହର ପ୍ରତିଶବ୍ଦ କ'ଣ? କେଶରୀ, ପଶୁରାଜ, ମୃଣେନ୍ଦ୍ର, ମୃଗପତି, ମୃଗରାଜ, କଣ୍ଠିରବା, ପଞ୍ଚାସ୍ୟ। କ'ଣ କ'ଣ ହେଲା? ସିଂହର ହେଲା କେଶରୀ, ପଶୁରାଜ, ମୃଣେନ୍ଦ୍ର, ମୃଗପତି, ମୃଗରାଜ, କଣ୍ଠିରବା, ପଞ୍ଚାସ୍ୟ। ତାପରେ ଦେଖିବା ସନ୍ଧ୍ୟାର ପ୍ରତିଶବ୍ଦ ସବୁ କ'ଣ? ପ୍ରଦୋଷ, ନିଶାମୁଖ, ସାୟଙ୍କାଳ। କ'ଣ କ'ଣ ହେଲା? ପ୍ରଦୋଷ, ନିଶାମୁଖ, ସାୟଙ୍କାଳ।
ଏଇଭଳି ଭାବରେ ପିଲାମାନେ କ'ଣ କଲୁ ଆମେ ଆଜି? ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ଗୁଡ଼ିକ ଆଲୋଚନା କଲୁ। କେଉଁ କେଉଁ ବିଷୟରେ ଏବେ ଆଲୋଚନା କଲୁ ଦେଖିବା। କ'ଣ କ'ଣ ପ୍ରତିଶବ୍ଦ ଆଜି ସବୁ ଡିସ୍କସନ୍ କଲୁ? କ'ଣ କ'ଣ ହେଲା? ଅଗ୍ନି, ଆଉ କ'ଣ ହେଲା? ମେଘର, ପର୍ବତ, ନଦୀ, ଆଉ କ'ଣ ହେଲା? ପଦ୍ମ, ହସ୍ତି, ବନ, ପକ୍ଷୀ, ସୂର୍ଯ୍ୟ, ଚନ୍ଦ୍ର, ଆଉ କ'ଣ ହେଲା? ପୃଥିବୀ, ସମୁଦ୍ର, ଜଳ, ପବନ, ପୋଖରୀ, ଘୋଡ଼ା, ସିଂହ, ମୟୂର, ଅସୁର, ଗାଈ, ଘର, ଆଉ କ'ଣ ହେଲା? ଘୋଡ଼ା, ଚକ୍ଷୁ, ଆଉ କ'ଣ ହେଲା? ସାପ, ସିଂହ, ସନ୍ଧ୍ୟା। ଏଇଭଳି ଭାବରେ କ'ଣ କଲୁ ଆମେ? ପ୍ରତିଶବ୍ଦ ଗୁଡ଼ିକ ଡିସ୍କସନ୍ କଲୁ। ହଁ ପିଲାମାନେ, ଏଗୁଡ଼ିକ ବହୁତ ସହଜ ଲାଗୁଥିଲେ ମଧ୍ୟ ଥରେ ଥରେ କ'ଣ ହୁଏ, ଯେତେବେଳେ ଏକ୍ଜାମ୍ରେ ଆସେ ଆମକୁ ବାଛିକି ଲେଖିବା ବହୁତ କଠିନ ହୋଇଥାଏ। ତେଣୁ ତୁମେମାନେ ଲେଖିବ, ପଢ଼ିବ ଆଉ ପ୍ରାକ୍ଟିସ୍ କରିବ। ଆଉ ଯେଉଁମାନେ ନୂଆ ପିଲା ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। Thank you.